କେମିତି ଲାଗୁଛି କହ ସାଙ୍ଗମାନେ, କହିଦେ। ହେଁ, ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି ସକାଳୁ ସକାଳୁ ଉଠିଗଲି। ସକାଳୁ ଉଠିନି, ଆସି ହେଲା 8:15। 8:15 ଉଠିଲି। ତ ସାଙ୍ଗମାନେ, ଯାଉଛି ଏବେ ଦାନ୍ତ ଘଷି ଆଉ ଗାଧେଇ ପାଧେଇ ଡ୍ୟୁଟି ଅଛି, ଯିବି। ସବୁଦିନ ଭଳିଆ ଆଜି ବି ଡ୍ୟୁଟି। ତ ଏବେ ଯାଉଛି ଟିକେ ଦୋକାନକୁ, ଦୋକାନରୁ ଆସେ। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ଖାଇ ପିଇ ପୁରା ରେଡ଼ି ଯିବା ପାଇଁ। ତ ଖାଇବା ଟିଫିନ୍ ନେଇକି ସବୁଦିନ ଭଳିଆ ଆମେ ଯାଉଛୁ ଡ୍ୟୁଟି। ବାବା, ବାଇ ବାଇ। ହଁ, ବାଜିଲେ ଦେଖିବା। ବାଇ ବାଇ ଗଲି, ବାଇ ବାଇ ଯାଉଛି, ବାଇ ବାଇ ବାଇ। ତ ସାଙ୍ଗମାନେ, ଯାଉଛି ଡ୍ୟୁଟି, ଡେରି ହେଲାଣି, ଆସି ହେଲା 8:50, 10 ମିନିଟ୍ ପରେ ପହଞ୍ଚିବି। ତ ସାଙ୍ଗମାନେ, ଆସି ହେଲା 8:55, ବହୁତ ଲେଟ୍ ହେଲାଣି, ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଉଛି, ନହେଲେ ଲେଟ୍ ହେଲେ ପୁଣି ଏଣ୍ଟ୍ରି ନଥିବ। ମୁଁ କାର୍ଡ଼ ଭୁଲି ଯାଇଥିଲି ବୋଲି ପୁଣି ଡିଆ ମାରି ଗଲି। ଆଉ ଖରା ବି ହେଉଛି, ଦେଖନ୍ତୁ କେତେ, ମାନେ ଶୀତ ଦିନେ ଖରା ବାହାରିଲେ ବହୁତ ଭଲ ଲାଗେ, ସେଥିପାଇଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ନହେଲେ ବହୁତ ଲେଟ୍ ହେଇଯିବ। ଦେଖିଲେ ରାସ୍ତା ବି ପ୍ରବଳ ଭିଡ଼, ଏଇ ଟାଇମ୍ରେ ସବୁଦିନ ଭିଡ଼ ହୁଏ, ଆଜି ବି ଭିଡ଼। ମୋତେ 10 ମିନିଟ୍ ଲାଗେ ଚାଲିଯିବା ପାଇଁ, ଆମ 1 କିଲୋମିଟର କମ୍ପାନୀ। ତ ଚାଲ ମୋତେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ, ପୁଣି ନୋ ଏଣ୍ଟ୍ରି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଧଇସାହି କମ୍ପାନୀ ପହଞ୍ଚିଗଲି। ଏବେ ଆମ ଫ୍ଲୋରରେ କାମ ହେବ। ବର୍ତ୍ତମାନ କାମ ଷ୍ଟାର୍ଟ ହେଇନି, ଆହୁରି 2 ମିନିଟ୍ ଅଛି। ତ ଚାଲନ୍ତୁ ଦେଖିବା ଫ୍ଲୋରରେ କାମ ହେଇଛି କି ନା। ତ ସାଙ୍ଗମାନେ, ଏବେ ହେଲାଣି 12:50, ଆଉ ଖାଇବାକୁ ହୋଇଛି। ଆଉ ଦେଖିପାରୁଥିବେ, ସମସ୍ତେ ଆସି ଖାଉଛନ୍ତି ସବୁଦିନ ଭଳିଆ। ଦେଖିଲେ, ସମସ୍ତେ ଖାଉଛନ୍ତି, ମାନେ ଭିଡ଼ ପ୍ରବଳ। ଆସି 400 ଲୋକ କାମ କରନ୍ତି, ପ୍ରାୟ 350 ଲୋକ ଆସି ଖାଆନ୍ତି, ଆଉ 50 ଲୋକ ଘରକୁ ଯାଆନ୍ତି। ଖାଇସାରିଲା ପରେ ଆମେ ସେଇଠି ଧୋଇବୁ। ଆଜି ମେଘ ପାଗ, ଥଣ୍ଡା ବି ଲାଗୁଛି, ଖରା ହେଲେ ଟିକେ ଭଲ ଲାଗିଥାଏ। ଇଆଡ଼େ ଏତେ ଶୀତ ବି ଲାଗେ ନା, ଠିକ୍ ଅଛି। ଆଜି ଆମର ହେଇଥିଲା କ'ଣ? ସୋୟାବିନ୍ ଆଳୁ ତରକାରୀ। ଦେଖିଲେ, କଲର ସବୁବେଳେ ଏମିତି, ମାନେ ତେଲ ଅଧିକ ପକେଇବ, ତା ସାଙ୍ଗରେ ତେଲ ଉପରେ ଆମର ଲଙ୍କାଗୁଣ୍ଡ ବେଶୀ ପକେଇଥିଲେ ବହୁତ ତେଲ ହେଇଯାଏ। ଖାଇକି ଦେଖେ କେମିତି ଲାଗୁଛି। ଫ୍ରେଶ୍ ଲାଗୁଛି। କଞ୍ଚା ଲଙ୍କା ଖାଇଲେ ମୁହଁରେ ରୁଚି ଆସେ। ତ ସାଙ୍ଗମାନେ, ଯଦି ଖାଇସାରିଲା ପରେ ଶୋଇପଡ଼ିବା, ରେଷ୍ଟ କରିବା। ଥଣ୍ଡା ପାଗ ଭଲ ଲାଗୁନି, ଦେହ ହାତ ବିନ୍ଧା ବିନ୍ଧି ହେଉଛି ଏମିତି। ତ ସାଙ୍ଗମାନେ, ଏବେ ହେଲା 3:30। ତ 3:30 ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି। ତ ସବୁଦିନ ଭଳିଆ ଇଆଡ଼େ ବୁଲେଇକି ଆଇଛି। ମାନେ ଏବେ ଥଣ୍ଡା ଦିନ ତ କମ୍ପାନୀ ଭିତରେ ସବୁବେଳେ ଫ୍ୟାନ୍ ଚାଲେ, ତ ପ୍ରବଳ ଥଣ୍ଡା ଲାଗେ, ସେଥିପାଇଁ ଇଆଡ଼େ ଟିକେ ଖରା ବାହାରେ, ସେଥିପାଇଁ ପଳେଇ ଆଇଛି। 15 ମିନିଟ୍ ଟି ଟାଇମ୍ ଦିଏ, ବେଶୀ ନୁହଁ। ତ ପୁଣି 15 ମିନିଟ୍ ପରେ ଆମ କାମ ଷ୍ଟାର୍ଟ ହେବ, ଯିବି। ଆସି ହେଲା 40, ଆଉ 5 ମିନିଟ୍ ପରେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଟି ଟାଇମ୍ ହେଲା, ସେଇଠି ଦୋକାନ ଅଛି, କେତେ ଭିଡ଼। ତ ଏବେ ଖାଇବାକୁ ବଇଛି। ମୁଁ ଗୋଟେ ସମୋସା, ଗୋଟେ ଲିଟି ଆଣିଛି, ଦେଖିପାରୁଥିବେ, ସମୋସା ଗୋଟେ ଲିଟି ଆଉ କଞ୍ଚା ଲଙ୍କା। ତ ଖାଇକି ଜଲ୍ଦି ଯିବୁ। ଆସି ହେଲା 6:05, ଆଉ 15 ମିନିଟ୍ ଭିତରେ ଯିବାକୁ ପଡ଼ିବ। ଦେଖିଲେ କେତେ ସନ୍ଧ୍ୟା ହେଇଗଲେ ପୁରା, ମାନେ ଶୀତ ଦିନ ଜଲ୍ଦି ଜଲ୍ଦି ଇଆଡ଼େ, ମାନେ ଗାଁରେ ତ 5:30 ହେଇଯାଏ, ଏଠି 6ଟା ସନ୍ଧ୍ୟା। ତ ସାଙ୍ଗମାନେ, ଆମ କମ୍ପାନୀ ଛୁଟି ହେଲା, ରୁମ୍ରେ ପହଞ୍ଚିଲେ ଜଲ୍ଦି ଜଲ୍ଦି, 8ଟାରେ ଛୁଟି ହେଇଗଲା ନା ବାବା? କ'ଣ ହେଲା ବାବା?
ଚାଲ ଦୋକାନ ଯା।
ଦୋକାନ ଯିବା? ହଁ। ତ ସାଙ୍ଗମାନେ, ଆଜି ରାତିରେ ଆମେ କ'ଣ କରିବା, କ'ଣ ରୋଷେଇ କରିବା କାଲି?
ହଁ, ଓ ଏଇ ଦୋସା ଆଣିଛି, 35 ଟଙ୍କା ନେଇଛି। ଏଇ କେମିତି ଗନ୍ଧ ହଉଛି ଦେଖୁନ, ସେ ଭଳିଆ ଗନ୍ଧ ହଉଛି ନା ଅଲଗା ବଦଳେ?
ଦେଖିଲ ଦେଖିଲ,
କେମିତି ଗନ୍ଧ ହଉଛି?
ଆଉ ବିରି ଭାଗ ପଡ଼ିଛି। ତ ସାଙ୍ଗମାନେ, ଆଜି ରାତିରେ ଆମର ଚକୁଳି ପିଠା ହବ, ଖାଇବା।
କେମିତିଆ ଗନ୍ଧ ହଉଛି ଆମ୍ବିଳିଆ।
ଆଜି ହେଲା ଗୁରୁବାର। ତ ମୁଁ କହିଲି ଭାତ ଖାଇବନି ବୋଲି, ଆମେ ବି ଭାତ ଖାଇବୁନୁ, ଖାଇବୁ ଚକୁଳି ପିଠା। ତ ଚାଲନ୍ତୁ ଆମେ ଦେଖିବା, ମାନେ ଆଣ କିଣିକି ଆଣି ଦେଖିଲେ, ସେଠି ଆଣ ରଖା ହେଇଛି 35 ଟଙ୍କା।
35 ଟଙ୍କା।
କଣ ବାବା? ଓ ବାବା, ପାଠ ପଢି ଦଉନି ଏତେ ପାଠ କାଇଁ ପଢୁନ?
ପାଠ ପଢା ଜମା ଲେଖୁନି, କହିବ ମୁଣ୍ଡ ଚନ୍ଦା ହେଇଗଲାଣି ପୁରା।
ପାଠ ଲେଖୁନୁ କାଇଁ ବାବା?
ମତେ ବିରକ୍ତ ଲାଗୁଛି, ଆଉ କିଏ ପାଠ ପଢିବ?
ହଉ। ତ ସାଙ୍ଗମାନେ, ଆମ ରାତିରେ ଚକୁଳି ପିଠା ହେଇଥିଲା, ଚକୁଳି ପିଠା ସାଙ୍ଗରେ ଭଜା। ଆଉ ତା ଆମ ରୁମ୍ ପାଖେ ଜଣେ ଅଛି, ତାର ମାଛ ଦେଇଛି। ଆଜି ଗୁରୁବାର ମୁଁ ମାଛ ଖାଉଛି। ଆଉ ମୁଁ ଗଲି ଦୂରେଇ ବଇଛି, ଏକା ସାଙ୍ଗେ ଖାଉଥିଲି, ଆଜି ଖାଉନି, ଦୂରେଇ ବଇଛି। ବାବା କ'ଣ ଖାଇବ? ବାବା କ'ଣ ଖାଇବ ତମେ? ମାଛ ଖାଇବ? ହେଁ, ଏ ବାବା। ତ ସାଙ୍ଗମାନେ, ଚକୁଳି ପିଠା ଖାଏ ଆଉ ମୋ ଝିଅ। ବାବା ଖାଇବନି ଚକୁଳି ପିଠା? ଖାଇବ ବାବା? ମୁଁ ଖୋଇଦେବି ବାବା। ବାବା ଖୋଇଦେବ, ଖାଇବନି? ହଁ, ନ ଖା ଯା।
ସେ ମାଛ ଖାଇବା କହୁଛନ୍ତି, ମାଛ ଦଉନ।
ତ ସାଙ୍ଗମାନେ,
ଖାଇବ ଆଗିକି ପଳେଇଲା। ମାଛ ଖାଇବାକୁ।
ଦେଖ, ଚିନି ବି ଦେଇଛି ତ। ସାଙ୍ଗମାନେ, ମାଛ ଖାଉଛି। ବାବା ଖାଇବ? ବାପା ମାଛ ଖାଇବ?
ମାଛ ଖା, କେମିତି ସାଙ୍ଗମାନେ କହିଦେଲୁ, କେମିତି ଲାଗୁଛି ଖାଇକି ଦେଖିଲୁ। ଦେ, ଖାଇଦେଲୁ। ହଁ, କେମିତି ଲାଗୁଛି କହ, ସାଙ୍ଗମାନେ କହିଦେ। ହେଁ,
ମମି,
ଭଲ ଲାଗୁଛି? ହେଁ, ହଁ।
ବାବା, ମାମା ତା ଆପଲ ସବୁ ମାଗୁଛି।
ହଁ, ତ ସାଙ୍ଗମାନେ, ଆସି ରାତି 10ଟା ହେଲା, ମୁଁ ପଳେଇ ଆଇଲି 8ଟାରେ ଆଉ ଖାଉଛି।
ତୋତେ ମାଗୁଛି।
ସବୁଦିନ ମୋ ଗେଲି ମୁଁ ଏକା ସାଙ୍ଗେ ଖାଏ।
କୋ ମାଗୁଛି?
ଆଜି ମାଛ ହେଇଛି, ମୁଁ ନେଇକି ଆଇଛି, ତ ଏକା ସାଙ୍ଗେ ଖାଉନି, ମୋ ଗେଲି ଆଉ ଅଲଗା ଖାଉଛି।
ଦେଖ ମାଗୁଛି।
ଦେଖିଲ।
ମୋ ବାପା ଗଲେ ବାବା ମାମା।
ତ ସାଙ୍ଗମାନେ, ଆମେ ପରାପରି ଶୋଇବାକୁ ଯାଉଛୁ। ରାତି ହେଲା 11ଟା, ମାନେ 8ଟାରୁ ଆସୁ। ତ ଆଜି କେମିତି କେମିତି ଜାଣି ହେଲାନି, ପୁରା ରାତି 11ଟା ହେଇଗଲାଣି। ତ ଶୋଇବାକୁ ଯିବୁ। ଦେଖିଲେ ପରାପରି କରିସାରିଲାଣି। ଆଉ ମୋ ଗେଲି ଝୁଅ ବାଥରୁମରେ ଆଇଛି ଗୋଡ଼ ହାତ ଧୋଇକି। ସାଙ୍ଗମାନେ କହିଦେଲୁ ବାବା, କ'ଣ କହିଦେ, କହିଦେ। ତ ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍, ବାଇ ବାଇ। ଆଉ ଗୋଟେ ନୂଆ ବ୍ଲଗରେ କାଲି ଦେଖା ହବ। ସାଙ୍ଗମାନେ କହିଦେ, ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।
ନା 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 ନା, ତୁ ଚାଲ।